ଗତକାଲି ଆମର ମଙ୍ଗଳାବାଗ ପିଏସ୍ରେ ଗୋଟେ କେସ୍ ପଞ୍ଜୀକୃତ ହେଇଛି 420/34 IPCରେ। ଆପଣମାନେ ଜାଣିଛନ୍ତି ଯେ ଏସ.ସି.ବି ମେଡ଼ିକାଲ କଲେଜର ଗୋଟେ ବହୁତ ଆମ୍ବିସିୟସ୍ ପ୍ରୋଜେକ୍ଟ ଚାଲୁଅଛି। ଲ ଆଣ୍ଡ ଅର୍ଡ଼ର ଆଉ security, in addition to law and order maintenance ଆଉ ସିକ୍ୟୁରିଟି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପୋଲିସର ମ୍ୟାଣ୍ଡେଟ୍ ହେଲା ଯେ ସେଠି ଯେମିତି ମିଡ଼ିଲ୍ ମ୍ୟାନ୍ ମାନେ ରୋଗୀମାନେ ଯେମିତି ମିଡ଼ିଲ୍ ମ୍ୟାନ୍ ମାନଙ୍କ ଦ୍ୱାରା ଠକାମିର ଶିକାର ନ ହୁଅନ୍ତୁ, ସେଥିପାଇଁ କମିଶନରେଟ୍ ପୋଲିସ କଟକ ସବୁବେଳେ ତତ୍ପରତାର ସହିତ ଏସ.ସି.ବି ମେଡ଼ିକାଲ କଲେଜରେ ଦୃଷ୍ଟିରେ ରଖିଥାଏ। ସେହି ସଂକ୍ରାନ୍ତରେ ଗତକାଲି ଗୋଟେ କେସ୍ ମଙ୍ଗଳାବାଗ ପିଏସ୍ ଦ୍ୱାରା ରୁଜୁ କରାହେଇଛି, ଯେଉଁଠି ଆଗରୁ ପୋଲିସକୁ ଇନଫର୍ମେସନ୍ ପୋଲିସ ପାଖରେ ପହଞ୍ଚିଥିଲା ଯେ କିଛି ମିଡ଼ିଲ୍ ମ୍ୟାନ୍ ବା ଦଲାଲ ଇନୋସେଣ୍ଟ ଆଉ ଗରିବ ଶ୍ରେଣୀର ରୋଗୀମାନଙ୍କୁ ଲ୍ୟୁର୍ କରୁଛନ୍ତି, ତାଙ୍କୁ ଠକିକି ଅନ୍ୟତ୍ର ଗୋଟେ ପ୍ରାଇଭେଟ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର କିମ୍ବା ନର୍ସିଂ ହୋମ୍କୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। କାଲି 5 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ସେମାନଙ୍କୁ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ସେ ରୋଗୀମାନଙ୍କର ଆଉଟଡୋର୍ ଟିକେଟ୍ ମଧ୍ୟ ଆମେ ସିଜର କରିଛୁ ଏବଂ କ୍ୟାସ୍ 1300 ଟଙ୍କା ସିଜର ହେଇଛି। ନାଇଁ, ସେମାନେ ଟିକେଟ୍ ବି ନମ୍ବରିଂ କରୁଥିଲେ, ତାଙ୍କ ପାଖରୁ ଆମେ ପଇସା ମଧ୍ୟ ରିକଭର କରିଥିଲୁ। ଆଉ ସେମାନେ ରୋଗୀମାନଙ୍କୁ ଲ୍ୟୁର୍ ମଧ୍ୟ କରୁଥିଲେ ଯେ ଅନ୍ୟତ୍ର ଅନ୍ୟ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଯାଇକରି ଅନ୍ କମିଶନ ବେସିସ୍ ସେମାନେ ଯେଉଁ ସରକାରଙ୍କର ଫ୍ୟାସିଲିଟି ଅଛି ସେଠୁ ତାଙ୍କୁ ଲ୍ୟୁର୍ କରିକିରି ପ୍ରାଇଭେଟ୍ ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟିସ୍କୁ ନେବା ପାଇଁ ଚେଷ୍ଟା କରୁଥିଲେ।
ସାର୍, ଏ ଭିତରେ କଥା ଆସୁଛି, ଆମେ ଯେତେବେଳେ ଦେଖିଛନ୍ତି।
ତାଙ୍କର ସମ୍ପୃକ୍ତି ରହୁଛି, କିନ୍ତୁ ଯିଏ ମେନ୍ ମୁଖ୍ୟ ହେଉଛି ଆମର ଯେଉଁ ଧାରାରେ ଆମେ କେସ୍ କରିଛୁ ଯେ ଯେଉଁ ମିଡ଼ିଲ୍ ମ୍ୟାନ୍ ଗୁଡ଼ାକ ପ୍ରାଇଭେଟ୍ ନର୍ସିଂ ହୋମ୍କୁ କେହି ଯିବ କିଏ ନ ଯିବ ତ ସେଟା ତାଙ୍କର ବ୍ୟକ୍ତିଗତ, ସେ ବ୍ୟକ୍ତିର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଆମର ମୁଖ୍ୟ ହେଲା ଯେ ସେଇ ମିଡ଼ିଲ୍ ମ୍ୟାନ୍ ମାନେ ହସ୍ପିଟାଲ ପ୍ରେମାଇସିସ୍ରେ ପଶିକିରି ବିଶୃଙ୍ଖଳା କରୁଛନ୍ତି ଏବଂ ସେମାନେ ତାଙ୍କର କ'ଣ ଆରେଞ୍ଜମେଣ୍ଟ ହେଇଥାଇପାରେ, କିନ୍ତୁ ସେମାନେ ହସ୍ପିଟାଲ ପ୍ରେମାଇସିସ୍ରେ ପଶିକରି ଯେଉଁ ରୋଗୀମାନେ ଆସିକରି ଆଉଟଡୋରରେ ଚିକିତ୍ସା ପାଇଁ ଆସୁଛନ୍ତି, ଯେଉଁମାନେ ଟିକେ ଉପାନ୍ତ ଅଞ୍ଚଳରୁ ଆସୁଛନ୍ତି, ଯେଉଁମାନଙ୍କର ପାଖରେ ପଇସା ନାହିଁ, ଯେଉଁମାନଙ୍କର ପାଖରେ ସେଠି ସେ ବ୍ୟବସ୍ଥାକୁ ଜାଣିବାରେ ଯେଉଁମାନଙ୍କର ମୁସ୍କିଲ ହେଉଛି, ସେମାନଙ୍କର ସେଇ ଫାଇଦା ଉଠେଇକି, ସେଇ ଆଡ଼ଭାଣ୍ଟେଜ ଉଠେଇକି ସେମାନେ ଅନ୍ୟତ୍ର ଡାଇଭର୍ଟ କରୁଛନ୍ତି।